ଜୟ ଶ୍ରୀରାମ। ଦେଖୁଛନ୍ତି, ଆସିକି ମୁଁ ଟ୍ରାଫିକ ଛକରେ ପହଞ୍ଚି ଯାଇଛି। ଟ୍ରାଫିକ ପୋଲିସ ମାନେ କଣ କରୁଛନ୍ତି ଦେଖୁଛନ୍ତି। ତାଙ୍କର ରାଉରକେଲାରେ ଆଖଡା ହଉଛି ନା, ସେଥିପାଇଁ ଟ୍ରାଫିକ ପୋଲିସ ମାନେ ବହୁତ ସାହାଯ୍ୟ କରୁଛନ୍ତି। ଆମେ ମାନେ ଯିବୁ କେମିତି, ଗାଡି ଅଟକଉଛନ୍ତି କେମିତି ଦେଖିପାରୁଛନ୍ତି। ଆଉ ଆସୁ ଆସୁ ହନୁମାନ ଉଡିଥିବାର ଦେଖିପାରୁଛନ୍ତି। ଆଉ ପୋଲିସର ତ ଛାଉଣି ହେଇଛି, ବହୁତ ପ୍ରକାର ପୋଲିସର ଛାଉଣି ହେଇଛି। କେତେ ପାର୍ଟି ଆସିବେ, ଆଖଡା ହଉଛି ମାନେ କେତେ ପାର୍ଟି ଆସୁଛନ୍ତି ତାର କହିବାର ଭରସା ନାହିଁ। ଆଉ ଦେଖିପାରୁଛନ୍ତି ହନୁମାନ କେମିତି ଉଡୁଛନ୍ତି। ଏଟା ଆମର ଟ୍ରାଫିକ ଛକ ଆଖଡା ପାର୍ଟି ଦେଖୁଛନ୍ତି, ଆଖଡା ହଉଛି ଟ୍ରାଫିକ ଛକରେ। କେତେ ଲୋକ ଗହଳି ଦେଖିପାରୁଛନ୍ତି, ବହୁତ ହେଇଛନ୍ତି ଲୋକ ଭିଡ। ଆଉ ଦେଖିପାରୁଛନ୍ତି କେମିତିଆ କଣ ଚାଲିଛି, କିଏ ବାଡି ଖେଳୁଛି, କିଏ କେତେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଆଗକୁ ଆଗକୁ ମାଡି ଚାଲିଛନ୍ତି। ଆଉ ଏପାଖରେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ବନେଇଛନ୍ତି ଜିନିଷଟା ଦେଖିପାରୁଛନ୍ତି। ବହୁତ ବଢିଆ ଜିନିଷ। ଏଇ ଛୁଆ ଗୁଡା ବି ଦେଖୁଛନ୍ତି କେମିତି ବାଡି ଖେଳ ପାଇଁ ପୋଷାକ, ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାଡି ଖେଳ କରିବା ପାଇଁ ଆସୁଛନ୍ତି। ଆଉ ହେଇ ଦେଖନ୍ତୁ, ଆସିଗଲେ ଆମର କାଳୀ ମା ଚାଲି ଆସିଲେ। ଏଟା ଶିବ ଶମ୍ଭୁ, ଗୋଟେ ମଣିଷଟିଏ ସେ ଶିବ ଶମ୍ଭୁର ଚିତ୍ର ଦେଇଛି, ଦେଖିପାରୁଛନ୍ତି, ବସିଛନ୍ତି ଶିବ ଶମ୍ଭୁ ହେଇ। ଆଉ ଏଠି ଆମେ ପାଣି ଚଣା ବଣ୍ଟା ହଉଛି, ଦେଖିପାରୁଛନ୍ତି ପାଣି ଗ୍ଲାସ କେତେ ଚଣା ବି ଅଛି ଠୋଲାରେ। ଯୋଉ ଲୋକମାନେ ଆସୁଛନ୍ତି ପାଣି ପିଉଛନ୍ତି, ଚଣା ଖାଉଛନ୍ତି, ତରଭୁଜ ବି ଦିଆ ହଉଛି। ଦେଖୁଛନ୍ତି ଶିବ ଶମ୍ଭୁ, ମଣିଷଟିଏ ଶିବ ଶମ୍ଭୁ ହେଇକି ବସିଛି। ଆଉ ଏଠି ବି ଦେଖ ସ୍ୱେଚ୍ଛାସେବୀ ମାନେ କେଡେ ସୁନ୍ଦର ମନ୍ଦରେ ତିଆରି କରିଛନ୍ତି। ଆଉ ବାଜା ପାଟି କେମିତିଆ ବାଜୁଛି ଆମର, କାରଣ ବାଜା ପାଟିର ତ ସାଉଣ୍ଡ ଆମେ ଦେଇପାରୁନୁ ଅରିଜିନାଲ ସାଉଣ୍ଡ, କାରଣ କପିରାଇଟ ହେଇଯାଉଛି, ଅରିଜିନାଲ ସାଉଣ୍ଡ ଦେଇପାରୁନୁ। ତେଣୁକରି ଆମ ନିଜ ଭଏସ ସାଉଣ୍ଡ ଦଉଛୁ। ଅରିଜିନାଲ ସାଉଣ୍ଡ ଦେଲେ ଆପଣଙ୍କୁ ଦେଖିବାକୁ ଭଲ ଲାଗିବ, କିନ୍ତୁ ଆମେ ପକେଇଲା ବେଳକୁ ଆମକୁ କପିରାଇଟ ହେଇଯାଉଛି, ତେଣୁକରି ଅରିଜିନାଲ ସାଉଣ୍ଡ ଦେଇପାରୁନୁ। ନହେଲେ ବାଜାର ସାଉଣ୍ଡ ଆପଣ ମାନେ ଶୁଣିଥିଲେ, ଡିଜେ ବାଜାର ସାଉଣ୍ଡ, ଆପଣ ବି ନାଚି ଉଠିଥାନ୍ତେ। ଦେଖନ୍ତୁ, ଆଉ ଗୋଟେ ହନୁମାନଙ୍କୁ ଦେଖିପାରୁଛନ୍ତି। ଦେଖୁଛନ୍ତି ଆଉ ଗୋଟେ ହନୁମାନ। କେତେ ବାଜାପାଟି, କେତେ ପ୍ରକାର ଲୋକ ଆସିଛନ୍ତି ଆଖଡ଼ାରେ। ଜାତି ଅଜାତି ଧର୍ମ ସବୁ ନ ମାନି ଆଖଡ଼ା ପାଟି କରାଯାଉଛି। କାଳୀମାକୁ ଦେଖିଦିଅନ୍ତୁ, ହେଇ କାଳୀମା ହେଇ ଦିଶିଲେଣି। ଦେଖୁଛନ୍ତି କାଳୀମା କେମିତି ଝଲସୁଛନ୍ତି। ଦେଖୁଛନ୍ତି, ଜୟ ମା କାଳୀ। ଦେଖିପାରୁଛନ୍ତି। ଆଉ କାଳୀ ମାଙ୍କ ପାଇଁ ଯିଏ ଭକ୍ତଜନ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖିପାରୁଛନ୍ତି କେତେ ବଜରଙ୍ଗୀ ଦଳ ସବୁ ବାହାରିକି ବାଡି ଖେଳ ଦେଖାଉଛନ୍ତି। ଛୋଟରୁ ଝିଅ, ବୁଢାରୁ ବୁଢୀ ସମସ୍ତେ ଆଖଡ଼ାରେ ବ୍ୟସ୍ତ। ଦେଖିପାରୁଛନ୍ତି ବାଡି ଖେଳଟା କେମିତି ହଉଛି। ବାଡି ଖେଳ ଚାଲିଛି। ମଝିରେ ମଝିରେ ଦେଖିପାରୁଛନ୍ତି ଗୋଟେ ଝିଅ କେମିତି ବାଡିରେ କସରତରେ ଖେଳୁଛି ଦେଖିପାରନ୍ତୁ। ଆଉ ଗୋଟେ ଛୋଟ ଛୁଆ ବି ଚାଲିଲେ। ଆଉ ଏଠି ଦେଖିପାରୁଛନ୍ତି ଆଉ ଗୋଟେ ବନେଇଛନ୍ତି ସ୍ୱେଚ୍ଛାସେବୀ ଶିବାଜୀ ଯୁବା ସଂଘ ବନେଇଛନ୍ତି, ଦେଖିପାରୁଥିବେ ତାଙ୍କ ନାଁ ବି ଅଛି।
ବହୁତ ପ୍ରବଳ ଲୋକ ଭିଡ଼, ଗରମ ବି ପ୍ରବଳ ହଉଛି। ଆଉ ତା ଦେହରେ ମଝିରେ ମଝିରେ ପାଣି ଦିଆ ହଉଛି, ତରଭୁଜ ଦିଆ ହଉଛି। ଏଇ ଦେଖନ୍ତୁ, ଆମ ଭାରତର ବ୍ରହ୍ମାସ୍ତ୍ର ଦେଖିପାରୁଛନ୍ତି? ବ୍ରହ୍ମାସ୍ତ୍ର ଏଟା ଟିମ୍ ବନେଇଛନ୍ତି ଦେଖିବା ପାଇଁ। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ମତେ କମେଣ୍ଟ କରି ଆନ୍ସର ଦେବେ। ଆମ ରାଉରକେଲାରେ କେମିତି ଆଖଡ଼ା ଆପଣମାନଙ୍କୁ ଲାଗୁଛି, ଭଲ କି ଖରାପ, ମତେ ଆନ୍ସର ଦେଲେ, କମେଣ୍ଟ କଲେ ମୁଁ ଆପଣଙ୍କର କମେଣ୍ଟର ଆନ୍ସର ଦେବି। ଦେଖୁଛନ୍ତି ବ୍ରହ୍ମାସ୍ତ୍ର ବନା ହେଇଛି କେମିତି, ଆଉ ତା ସାଇଡରେ ବି ଖଣ୍ଡା ଫଣ୍ଡା ଲାଗିଛି। ଆଉ ଦେଖନ୍ତୁ, ଏଠି ହେଇ ପୁଣି ବାଡି ଖେଳ ଆରମ୍ଭ ହେଇଗଲା। ଦେଖୁଛନ୍ତି, ପତାକା ବି ତିନି ଜଣ ତିନି ପାଖରୁ ଧରିଛନ୍ତି ପତାକା, ଝଣ୍ଡା ଉଡା ହଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମରେ ଜ୍ଞାନରେ ଜାଗାଟା ବହୁତ ଉଚ୍ଚ ହଉଛି। ଏଇ ଦେଖିପାରୁଛନ୍ତି, ଆଉ ଗୋଟେ ଭଲ ସ୍ୱେଚ୍ଛାସେବୀ ମାନେ କରିଛନ୍ତି, ବନେଇଛନ୍ତି। ଆପଣ ଦେଖନ୍ତୁ ନିଜେ, ଆପଣ ନିଜେ ଦେଖିକି ଜାଣିପାରିବେ କଣଟା ଏଠି ବନୁଛି। ଦେଖିପାରୁଛନ୍ତି, ଏଠି ହେଇ ଗୋଟେ ଗାଈଟିଏ ବନେଇଛି। ଯୋଉ ଗାଈ ବିଷୟରେ ବି କୁହା ହେଇଛି, ଯୋଉ ଜରି ଖାଇଲେ ଗାଈ କେମିତି କଣ ହଉଛି ଲେଖା ହେଇଛି ତା ଦେହରେ। ଭିଡରେ ତ ପାଖକୁ ଯାଇ ହଉନି, ତଥାପି ଦୂରରେ କିଛି ଦେଖଉଛି। ଦେଖିପାରୁଛନ୍ତି, ଏଠି ସବୁ ଚାଲିଲା, ପାଖକୁ ପାଖ ପାଖକୁ ପାଖ ଲାଗିକି ମେଢ ରହିଛି ସବୁ। ହନୁମାନ ଜୀ ହେଇ ବସିଛନ୍ତି। ଏ ଡ୍ରୋନ ବି ଉଡୁଛି, ଦେଖିପାରୁଛନ୍ତି? ଡ୍ରୋନ ବି ରେକର୍ଡ ହଉଛି, ଡ୍ରୋନ ବି ଉଡୁଛି। ଆଉ ଟ୍ରାଫିକ ପୋଲିସ ସବୁ ସାହାଯ୍ୟ କରୁଛନ୍ତି। ବହୁତ ଭଲ ପ୍ରକାର ବ୍ୟବହାର କରୁଛନ୍ତି ସମସ୍ତିଙ୍କି। କାହାର ଦୁର୍ଘଟଣା ନ ଘଟୁ, ସେଇ ହିସାବରେ ସେମାନେ କାମ ଚଲେଇଛନ୍ତି। ଦେଖନ୍ତୁ, ଆଉ ଗୋଟେ ହେଇ ସେମିତି ଦେଶାତ୍ମକର ଚାଲିଛି ଗୋଟେ ମେଢ। ହନୁମାନ ଆଗରେ ଯାଉଛନ୍ତି, ପଛରେ ଦେଖନ୍ତୁ। ଏଠି ଦେଖୁଛନ୍ତି, ଭାଲୁ ଆଉ ମୂଷା ବନିଛନ୍ତି, ଦେଖିପାରୁଛନ୍ତି? ଭାଲୁକୁ ଦେଖନ୍ତୁ ହେଇ। ଦେଖିପାରୁଛନ୍ତି ଭାଲୁ ଆଉ ମୂଷା। ଆଗକୁ ଆହୁରି ବହୁତ କିଛି ଅଛି, ଦେଖିବେ। ଭାଲୁକୁ ଦେଖିପାରୁଛନ୍ତି? ଭାଲୁ ଏଇ। ଏଇ ଦେଖନ୍ତୁ, ଦେଖନ୍ତୁ ମୂଷା କେମିତି ହଉଛି ମୂଷା। ଆଉ ଗୋଟେ ହନୁମାନ ଆସିଗଲେ, ଦେଖନ୍ତୁ, ପଞ୍ଚମୁଖୀ ହନୁମାନ। ଦେଖୁଛନ୍ତି, ଏମାନେ କେମିତି ସଜେଇ ହେଇକି ଆସୁଛନ୍ତି। ବହୁତ ଅଲଗା ଅଲଗା ରକମର କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ମୁଣ୍ଡରେ ବାନ୍ଧି ସେମାନେ କେତେ ପ୍ରକାରର ଦେଖେଇବାକୁ ଆମ ମାନଙ୍କୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ମେଢ ଚାଲି ଆଇଲା। ଆମେ ମାନେ ଠିଆ ହେଇଛୁ, ଦେଖୁଛନ୍ତି।
ଜାଗାକୁ ଜାଗା ଭିଡ଼ ଚାଲିଛି। ମୋ ପୁଅ ମାନେ ହେଇ ଠିଆ ହେଇଛନ୍ତି, ଦେଖୁଛନ୍ତି, ମୁଁ ବି ଠିଆ ହେଇଛି। ଦେଖୁଛନ୍ତି ବାଡି ଖେଳ କେମିତି ଉପରେ ଠିଆ ହେଇକି ବାଡିରେ ବାଡି ଖେଳ ଖେଳୁଛନ୍ତି। ଝଣ୍ଡା ଉଡେଇଲେ ଦେଖିପାଇଲେ। ଏଠି ଗଛ ପତ୍ରରେ କେମିତି ବାନ୍ଧିକି ସେମାନେ କେତେ ପ୍ରକାର କରୁଛନ୍ତି ଦେଖନ୍ତୁ। କଳା ବୋଳି ହେଇ ଗଛ ପତ୍ର ବାନ୍ଧି ସେ ଗୋଟେ ରକମର ନୃତ୍ୟ ଦେଖଉଛନ୍ତି। ଆପଣ ମାନଙ୍କୁ ବି ଖୁସି ଲାଗିବ ଦେଖିକିଆକୁ। ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି, ଯେହେତୁ ଆମେ ଦେଖିନଥିଲେ, ଏବେ ନୂଆ ନୂଆ ଜିନିଷ ମିଳୁଛି। ଆଉ ଦେଖିପାରୁଛନ୍ତି, ସେଠି କାଳୀମା ବି ଦେଖଉଛନ୍ତି ଖଣ୍ଡା ଧରିକି। ଆଉ ଆମ ଝଣ୍ଡା ଉଡୁଛି, ପତାକା ଦେଖିପାରୁଛନ୍ତି, ବଜରଙ୍ଗ ଦଳର ପତାକା ଉଡୁଛି। ହନୁମାନ ବି ବସିଗଲେ, ଆଉ ଗୋଟେ ହନୁମାନ ଦେଖିଲେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନ ବନେଇଛନ୍ତି, ଯାହାକୁ ଦେଖିଲା ବେଳକୁ ଆଖି ଆମର ପୁରି ଯାଉଛି। ଦେଖୁଛନ୍ତି, ଉପରୁ ଝଡୁଛି ଯୋଉ ଟୋକନ ଗୁଡା, କେତେ ସୁନ୍ଦର ଲାଗୁଛନ୍ତି ହନୁମାନଜୀ। ଆଉ ଦେଖନ୍ତୁ, ପ୍ଲେନ ଚାଲି ଆସିଲା। ଦେଖନ୍ତୁ କେମିତି ସୁନ୍ଦର, କେତେ ସୁନ୍ଦର ବନେଇଛନ୍ତି କାରିଗର ମାନେ, ତାଙ୍କୁ ଧନ୍ୟବାଦ ଦବାକୁ ପଡିବ। ବହୁତ ବହୁତ ସୁନ୍ଦର ବନେଇଛନ୍ତି। ଦେଖନ୍ତୁ ଆପଣ ନିଜେ। ଆଉ ଦେଖିପାରୁଛନ୍ତି, କେତେ ଗହଳ ଚହଳରେ ବି ସମସ୍ତେ ଦେଖିବାକୁ ଉଚ୍ଛନ୍ନ ବସି ଯାଇଛୁ ସବୁ ଦେଖିବା ପାଇଁ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପ୍ଲେନ ବହୁତ ସୁନ୍ଦର ଲାଗୁଛି। ପୁଣି ଗୋଟେ ମେଢ ଚାଲି ଆସିଲା। ମେଢ ତ ଲାଗିକି ଲାଗି ରହିଛି। ଆଉ ଦେଖନ୍ତୁ, ଏଟା ହରିଶଙ୍କର ବନିଛି। ଶିବ ଲିଙ୍ଗ ତା ଭିତରେ, ଗୁମ୍ଫା ଭିତରେ ଶିବ ଲିଙ୍ଗ ବନିଛି। ଲୋକ ବି ଯିବା ଆସିବା ଯିବା ଆସିବା ଲାଗିକି ରହିଛି। ଆଖଡା ମାନେ ଲୋକ କାମଧନ୍ଦା ବି ବନ୍ଦ କରିକି ଆଖଡାରେ ଭାଗ ନେଉଛନ୍ତି।
ଆଉ ଦେଖନ୍ତୁ, ଶିବଙ୍କର ଚାଲି ଆସିଲା। ଶିବ ତ୍ରିଶୂଳ ଧରି ଠିଆ ହେଇଛନ୍ତି, ଦେଖିପାରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇଛନ୍ତି, ଯାହାକି ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖନ୍ତୁ, ଆପଣ ଜାଣିବେ କେତେ ସୁନ୍ଦର ମୂର୍ତ୍ତି ମାନ ବନେଇଛନ୍ତି। ଦେଖନ୍ତୁ, ଆମର ଜାତୀୟ ପତାକାକୁ ଉଡେଇଛନ୍ତି। ଏଟା ହେଇ ଦେଖିପାରୁଛନ୍ତି,